ଚିଲିକା ନଗର ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ଏବଂ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ଘଟଣାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଘେରାଉ କରିଥିଲେ। ଏ ସମ୍ପର୍କରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପୋଲିସ ଯଦି ଗିରଫ ନ କରେ, ତାହେଲେ ବିଜେପି ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ର କରାଯିବ ଏବଂ ତା ସହ ବିଭିନ୍ନ ଅପରାଧୀ ମାମଲାରେ ଜଡ଼ିତ ଚିଲିକା ବିଧାୟକକୁ ଜାତୀୟ ନିରାପତ୍ତା ଆଇନ ଅନୁଯାୟୀ ଗିରଫ କରିବାକୁ ସେ ଦାବି କରିଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରା କହିଛନ୍ତି ଯେ ବିଜେପି ଅନୁସୂଚିତ ଜାତି ଓ ଜନଜାତି ମୋର୍ଚ୍ଚା ପକ୍ଷରୁ ଚିଲିକା ବିଧାୟକଙ୍କୁ ଗିରଫ କରାଯିବା ନିମନ୍ତେ ଦାବିପତ୍ରକୁ ସେ ଗ୍ରହଣ କରିବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ଜମା ହଉଛି କାହିଁକି, ମଶା ମାଛି ବ୍ଲିଚିଂ ଟିକେ ପଡୁନି, ଏଇ କଥା ବୁଝିବା ପରେ ସେ କହିଲେ, ନାହିଁ, ଆଜି ଆମର ଇନ୍ଦିରା ଆବାସ ଯୋଜନା ବଣ୍ଟା ବଣ୍ଟି ହବ, ସେଥିପାଇଁ ଲୋକମାନେ ଗହଳି ଅଛନ୍ତି, ଆଜି କାମ ସରିଗଲେ ମୁଁ କାଲିଠୁ ନଜର ଦେବି। ଏହା ଶୁଣି ଆମେ ଧନ୍ୟବାଦ ଦେଇ, ଏଇଠି ତୁ ରାଜନୀତି କରୁଛୁ, ତୋ ସକାଶେ ଏତିକି ପାଲା ହଉଛି, ଏତିକି କହିକି ମତେ ଧକ୍କା ମାରିଲେ, ବାଡେଇଲେ। ମୋର ଜାତି ଭାତି ଅନ୍ୟାନ୍ୟ କଥା କହି ଗୁଣ୍ଡା ଗୁଣ୍ଡା କରୁଛୁ ବୋଲି କହି ଦୁନିଆ କଥା ମତେ କହିଲେ। କହିବା ପରେ ସିଏ ତ ଯାହା ବାଡେଇଲେ ବାଡେଇଲେ, ସିଏ ତ ଯାହା ବାଡେଇଲେ ବାଡେଇଲେ, ତାଙ୍କର ସହଯୋଗୀ ମଧ୍ୟ 10-15 ଜଣ ଥିଲେ, ସେମାନେ ବି ମଧ୍ୟ ମତେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। ତେଣୁକରି ମୁଁ ଚାହୁଁଛି ଯେ ଆମର ଓଡ଼ିଶାରେ କଣ ତାଲିବାନ ଶାସନ ଚାଲିବ କି ନା ଆମେ ସ୍ୱାଧୀନତା ଆମେ ହେଇପାରିବା ଏମିତିକା ଶାସନ? ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କଣ ପାଇଁ ଏମିତିକା ଶାସନ, ତାଲିବାନ ଶାସନ ଭଳିଆ ଆମର ଓଡ଼ିଶାରେ ଏବଂ ବାଲୁଗାଁ ନିର୍ବାଚନ ମଣ୍ଡଳୀର ଚିଲିକାରେ ବି ମଧ୍ୟ ଏମିତିକା ଶାସନ ହୋଇ ଚାଲିଛି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଉପଯୋଗ ଏବଂ ଆକୁ ଆମର ଗଣେଶ ଜଗଦେବ ବିଧାୟକ ଭାଇଙ୍କି ଗିରଫ କରାଯାଉ। ମୋର ଏତିକି କହି ମୁଁ ସଂଘ ଶେଷ କରୁଛି।
ଦେଖନ୍ତୁ, ଗତ 8 ତାରିଖ ଦିନ ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବାଲୁଗାଁ ଏନ୍ଏସି ପାଖରେ ଘଟିଲା। ଏନ୍ଏସିରେ ହେଉଥିବା ଅବ୍ୟବସ୍ଥା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନଗରର ସଭାପତି ନିରଞ୍ଜନ ସେଠୀ ଯେତେବେଳେ ଯାଇଥିଲେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ସେ ବାବଦରେ ଜଣାଇବା ପାଇଁ, ସେ ସମୟରେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ହଠାତ୍ କରି ସେଠି ପହଞ୍ଚିଲେ ଏବଂ ସିଧାସଳଖ ଭାବରେ ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କଲେ। ତାଙ୍କୁ ଜାତିକୁ ନେଇକି ଗାଳିଗୁଳା ଦେଲେ, ଅତ୍ୟନ୍ତ ଅସଭ୍ୟ ବର୍ବରୋଚିତ ଭାଷା କହିଲେ ଏବଂ ତାଙ୍କୁ ଫିଜିକାଲି ଆସଲ୍ଟ କଲେ। ଏ ବାବଦରେ ଆମେ ପୁଲିସକୁ ଜଣେଇଲୁ ଏବଂ ସେଠି ଦୁର୍ଭାଗ୍ୟପୂର୍ଣ୍ଣ କ୍ରମେ ଯେଉଁ ସାମ୍ବାଦିକ ବନ୍ଧୁ ସେଠି ସେ ବାବଦରେ ଚିତ୍ର ଉତ୍ତୋଳନ କରୁଥିଲେ ତାଙ୍କ ପ୍ରଫେସନ କାରଣରୁ, ତାଙ୍କୁ ମଧ୍ୟ ସେ ଆକ୍ରମଣ କଲେ। ବାଲୁଗାଁ ଥାନାରେ ଦୁଇ ଦୁଇଟି ଅନୁସୂଚିତ ଜାତିବର୍ଗର ଲୋକଙ୍କ ପ୍ରତି ଆଟ୍ରୋସିଟି କେସ୍ ଦାଖଲ ହେଲା ସେଇ ସମାନ ସମୟରେ। ଜଣେ ମୋ ଦଳର ସଭାପତି ନିରଞ୍ଜନ ସେଠୀ, ଆଉ ଜଣେ ସାମ୍ବାଦିକ ବନ୍ଧୁ, ଯିଏ ବି ଅନୁସୂଚିତ ଜାତି ବର୍ଗର ଲୋକ, ଦଳିତ ଲୋକ। ଆଜି ପର୍ଯ୍ୟନ୍ତ ପୁଲିସ ସେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଗିରଫଦାରୀ ପାଇଁ କୌଣସି ଉପକ୍ରମ କଲା ଭଳିଆ ଜଣାପଡ଼ୁନାହିଁ। ଗଣେଶ ଜଗଦେବ ଗୋଟିଏ ଅପରାଧ କରିନାହାନ୍ତି। ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ। ଏଭଳି ଜଣେ ଅପରାଧୀକୁ ତୁରନ୍ତ ଯଦି ଗିରଫ ନ କରାଯାଏ, ସମାଜ ପାଇଁ ଏଭଳିଆ ଲୋକମାନେ କ୍ଷତିକାରକ। ଯେହେତୁ ନିର୍ବାଚନ ସମୟରେ ତାଙ୍କର 10, 11ଟି, 12ଟି କେସ୍ ଥିଲା ଏବଂ ଆଜି ଆହୁରି ଯୋଡ଼ିଏ କେସ୍ ସେଥିରେ ଯୋଡ଼ି ହେଇଛି, ଆମେ ଆଜି ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ ଭାବରେ ଆଜି ଏସ୍ପି ଖୋର୍ଦ୍ଧାଙ୍କୁ ଆସିଛୁ। ଏଠି ତାଙ୍କୁ ଚେତାବନୀ ଦେବୁ, ତାଙ୍କୁ ଜଣେଇବୁ, ତାଙ୍କୁ ଅନୁରୋଧ କରିବୁ ଯେ ଏଭଳି ଏକ ଜଘନ୍ୟ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଜଣେ ଦଳିତ ବିରୋଧୀ ଲୋକଙ୍କୁ, ଜଣେ ଦଳିତ ବିରୋଧୀ ଜନପ୍ରତିନିଧିଙ୍କୁ ଗିରଫ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର ଆପଣ ନିଅନ୍ତୁ ଏବଂ 24 ଘଣ୍ଟା ଭିତରେ ଗଣେଶ ଜଗଦେବ ଆମକୁ ଗିରଫ ଦରକାର। ଯଦି ସେ କଥା ନହେବ, ଆଗାମୀ ଦିନରେ ଭୟାବହ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେବ, ଏକଥା ସ୍ପଷ୍ଟ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଜଣେ ବିଧାୟକ, ଜଣେ ରାଜନେତା ଯେତେବେଳେ ବ୍ୟାପକ ହିଂସାକାଣ୍ଡ, ବ୍ୟାପକ ଅନିୟମିତତା, ବ୍ୟାପକ ଜନବିରୋଧୀ କାମରେ ଲିପ୍ତ ରୁହନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସଂଖ୍ୟାଧିକ କେସ୍ ଅଛି, ପାଖାପାଖି 50ଟା ସେକ୍ସନ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି।
ସେଭଳିଆ ଜଣେ ଲୋକଙ୍କୁ କେବଳ ଗିରଫ ନୁହେଁ, ତାଙ୍କୁ ଏନ୍ଏସ୍ଏ ବଳରେ ଗିରଫ କରାଯିବା ଆବଶ୍ୟକ।
ସଙ୍ଗୀତ ଗାଇ। ତେଣୁ ଆମକୁ ଆଗକୁ ଯିବାକୁ ପଡିବ। ଏ ଖୋର୍ଦ୍ଧା ମାଟିରେ ଯୋଉ ରକ୍ତ ଅଛି, ଏ ଖୋର୍ଦ୍ଧା ମାଟିର ଆଜି ଉଠୁ ମୃତ ଗୌରବ, ହତ ଗୌରବ, ଗତ ଗୌରବ ରାଜି। ତେଣୁ ଆମକୁ ବିଧାୟକ ଚିଲିକା ସେ ଗଲେ, ତମେ ଭୋଟ ପାଇଲ, ତମେ ନିର୍ବାଚିତ ହେଲ, କିନ୍ତୁ ତା ବଦଳରେ ତମେ ଖାଲି ଚିଲିକାରେ ନୁହଁ, ରାଜ୍ୟର ଜିଲ୍ଲାର ସମସ୍ତ ଜାଗାରେ ସେ ଦଖଲ ନେଲେ। ଯୋଉଠି ଆରେ ସରକାରୀ ଜାଗା ତମ ପୈତୃକ ମ୍ୟୁଟେସନ କରିପାରିଲେନି, ଯାହାଫଳରେ ସେଇ ସରକାରୀ ଖାତାରେ ସେଇଟା ଅଛି। ଏବଂ ପମ୍ପଟ ଗୋଟେ ପ୍ଲାଣ୍ଟ ଚାଲିଛି, ସେଠି 20-25 ଲୋକ, ସେଠି ଛୋଟ ପିଲାମାନେ 10-15 ବର୍ଷ ଧରି ସଂଗ୍ରାମ କରି ନିଷ୍ପେଷିତ ହେଇଛନ୍ତି, ପରିଶ୍ରମ କରୁଛନ୍ତି 5-10।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।